ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିବେ। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ନିଆରା ଢଙ୍ଗରେ ଶୁଭେଚ୍ଛା ଦେଇଛନ୍ତି ପୁରୀ ଯୁବ ଚିତ୍ରଶିଳ୍ପୀ ନନ୍ଦିନୀ ପଟ୍ଟନାୟକ। ନନ୍ଦିନୀ କିଛି କାର୍ଡ ବୋର୍ଡ, ପେପର ଏବଂ କିଛି ରଙ୍ଗ ନେଇ ବନ୍ଦେ ଭାରତ ଏକ୍ସପ୍ରେସର ଏକ ଅବିକଳ ସୁନ୍ଦର ପ୍ରତିକୃତି କରିଛନ୍ତି, ଯାହାକି ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି।
ମୋ ନାଁ ନନ୍ଦିନୀ ପଟ୍ଟନାୟକ। ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେଉଛି, ତ ମୁଁ ସେହି ଲାଗି ଏହି ମଡ଼େଲଟି ତିଆରି କରିଛି। ଏଥିରେ ମୁଁ କାର୍ଡ଼ବୋର୍ଡ଼, ପେପର ଆଉ ରଙ୍ଗର ବ୍ୟବହାର କରିଛି। ମୋ ପାଖେ ବେଶୀ ସମୟ ନଥିଲା, ତଥାପି ଯେତିକି ମୋ ହାତରୁ ହେଇପାରିଛି ମୁଁ ସେତିକି କରିଛି। ଆଉ ମୋର ବାପା ମୋତେ ସାହାଯ୍ୟ କରିଛନ୍ତି ଏ କାମ ପାଇଁ।
ତେବେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ବ୍ୟବସ୍ଥା କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନନ୍ଦିନୀ ଶୁଭେଚ୍ଛା ଦେଇଛନ୍ତି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।